ତାପରେ ଜାତି ବଣ୍ଟା ହେଇଛି ଆମେ। ତେଣୁ ମୋ ଭାଇ କିଛି କରିଛି, ମୋତେ ଯଦି ମୁଁ ହାବୁଡ଼େ ପଡ଼ିବ, ମୁଁ ସୁଟ୍ କରିପାରିବି। ଦରକାର ପଡ଼ିଲେ ମୋ ସୁଟ୍ ଥିବ ମୋ ପାଖରେ। ଦେଶ ପାଇଁ ପ୍ରଥମେ ଆମ କଲମା କହୁଛି ହୁବୁଲ ୱତନ ନିସ୍ଫୁଲ ଇମାନ। ଇନ୍ନା ଲିଲ୍ଲାହି ୱ ଇନ୍ନା, ଏସବୁ ବିଲକୁଲ ନାହିଁ କୋରାନରେ। କୋରାନରେ ଶବ୍ଦ ନାହିଁ ଆଜ୍ଞା। କାଫିରକୁ ମାରିବାର ହୁକୁମ ନାହିଁ, ଘୃଣା କରିବା। ଲକୁମ ଦିନକୁମ, ଆପଣଙ୍କ ଧର୍ମ ଆପଣଙ୍କ ପାଇଁ ବଡ଼, ମୋ ଧର୍ମ ମୋ ପାଇଁ ବଡ଼। ଆପଣଙ୍କ ଧର୍ମକୁ ସମ୍ମାନ କରିବା ମୋ ଦାୟିତ୍ୱ, ଆପଣଙ୍କ ମୋ ଧର୍ମ ସମ୍ମାନ କରିବା ଆପଣଙ୍କ ଦାୟିତ୍ୱ ଆଜ୍ଞା। ମୁଁ ତାକୁ ସୁଟ୍ ହେବ ଯାହା ଦ୍ୱାରା ମୁଁ କରିଦେଇପାରିବି ସାମ୍ନାରେ, ନିଶ୍ଚିତ କରିବି ମୁଁ। ମୋ ଦେଶ, ମୋ ଭାଇ କିଛି ମାରିଛି। ଆମେ ପ୍ରଥମେ ଭାରତୀୟ, ତାପରେ ଜାତି ବଣ୍ଟା ହେଇଛି ଆମେ। ତେଣୁ ମୋ ଭାଇ କିଛି କରିଛି, ମୋତେ ଯଦି ମୁଁ ହାବୁଡ଼େ ପଡ଼ିବ, ମୁଁ ସୁଟ୍ କରିପାରିବି। ଦରକାର ପଡ଼ିଲେ ମୋ ସୁଟ୍ ଥିବ ମୋ ପାଖରେ ନିଶ୍ଚିତ। ମୁଁ କ'ଣ ମୋ ପୁଅ ସନ୍ତାନକୁ ପଠେଇଦେବି? ମୁଁ ରାଜି ଅଛି ଏବେ ଏ ବୟସରେ ମଧ୍ୟ। ମୋ ଜନ୍ମସ୍ଥାନ ନୟାଗଡ଼। ନୟାଗଡ଼। ମୋ ବାପା ସ୍ୱାଧୀନତା ସଂଗ୍ରାମୀ ଶେଖ ଇଲାହି ବକ୍ସ, ସ୍ୱାଧୀନତା ସଂଗ୍ରାମୀ, ସେ ଦେଶ ପାଇଁ ଲଢ଼ିଥିଲେ, ଜେଲ୍ ଯାଇଛନ୍ତି ସିଏ। ମୁଁ ତାଙ୍କରି ପୁଅ। ହଁ, ବାପା ଜେଜେବାପା ପୁଣି ଓଡ଼ିଶାରେ ସବୁ। ଆମ ବାପା ସ୍ୱାଧୀନତା ସଂଗ୍ରାମୀ, ସେ ଜେଲ୍ ଯାଇଥିଲେ, ମୋ ପାଖରେ ସାର୍ଟିଫିକେଟ୍ ତାଙ୍କ ଥୁଆ ହେଇଛି। ତେଣୁକରି ଦେଶ ପାଇଁ ପ୍ରଥମେ ଆମ କଲମା କହୁଛି ହୁବୁଲ ୱତନ ନିସ୍ଫୁଲ ଇମାନ। ଆମର ଯେଉଁ କଲମା ଯାହାକୁ ଇମାନ କହନ୍ତି, ଆମର ଯେଉଁଟା ଆମେ ମୁସଲମାନ ଯେଉଁ ହେଇଛୁ, ତାର ପ୍ରଥମ ମୂଳ ମନ୍ତ୍ର ହେଲା ନିସ୍ଫୁଲ ଇମାନ। ଇମାନର ଅଧା ଅଂଶ ହେଉଛି ଜନ୍ମମାଟି ସହିତ ସ୍ନେହ କରିବା। ଯଦି ଜନ୍ମ ସ୍ନେହ ନାହିଁ ତ ଆମେ ମୁସଲିମ ନୁହଁ। ଆମେ ପ୍ରଥମେ ଧର୍ମଦ୍ରୋହୀ, ତାପରେ ଦେଶଦ୍ରୋହୀ ହେବୁ। ଆମେ ପ୍ରଥମେ ଧର୍ମଦ୍ରୋହୀ ହେଇଯିବୁ। ତେଣୁ ଆମ ଧର୍ମ କହୁଛି, ଆମ ଇସଲାମ କଲାମ କହୁଛି, ଇମାନ କହୁଛି, ପ୍ରଥମେ ଜନ୍ମମାଟି ସହିତ ସ୍ନେହ କରିବା। ତେଣୁ ମୋ ନାଁ ଶେଖ ଅବଦୁଲ ରହିମ। ମୁଁ ବହୁତ ବହୁତ ଧନ୍ୟବାଦ। ଭଗବାନ ସେମାନଙ୍କୁ ଯେଉଁମାନଙ୍କୁ କରିଛି, ଯେଉଁମାନେ ଚାଲିଗଲେ, ତାଙ୍କ ସ୍ୱର୍ଗକୁ ଆତ୍ମାବୁଦ୍ଧି କରୁ ଏବଂ ତାଙ୍କ ପରିବାରମାନଙ୍କୁ ସମ୍ଭାଳିବା ପାଇଁ ଏବଂ ସବର ଯାହା କହନ୍ତି, ମାନେ ତାକୁ ସମ୍ଭାଳିବା ପାଇଁ ଦିଆଯାଉ ଏବଂ ଭଗବାନ ଯେଉଁମାନେ ଏସବୁ କାମ କରିଛନ୍ତି, ଅମାନୁଷିକ କାର୍ଯ୍ୟ କରିଛନ୍ତି, ତାର ସେ ବଦଳା ନେଉ ବସ୍। ନାଇଁ ଆଜ୍ଞା, ଏ ଗଲତ ଶବ୍ଦ ଆଜ୍ଞା, ଭୁଲ ଶବ୍ଦ, ଇଏ ଭୁଲ ଶବ୍ଦ। ନାଇଁ ଆଜ୍ଞା, ସେ ତ ଆପଣଙ୍କ ଲୋକ ବି କହୁଛନ୍ତି ସେ କଥା। ନାଇଁ ନାଇଁ, ଆପଣଙ୍କ ଲୋକ ବି କହୁଛନ୍ତି ସେ କଥା। ନାଇଁ ନା ନା, ମୁଁ ତାକୁ କୁହନ୍ତୁ। ମୋ ଜୀବନରେ ମୁଁ କ୍ରିକେଟ ଖେଳେ ପିଲାଦିନୁ। ମୋ ଜୀବନରେ ମୁଁ କେବେ ପାକିସ୍ତାନକୁ ପସନ୍ଦ କରିନି, ମୁଁ ଇଣ୍ଡିଆକୁ ପସନ୍ଦ ବିଲକୁଲ ବିରୋଧ କରେ। ଆମେ ଯେହେତୁ ଭାରତୀୟ, ତ ଭାରତକୁ ଆମେ ସମ୍ମାନ ଦେବୁ। ଆମେ ଭାରତ ମାଟି ଜନ୍ମ, ଭାରତ ଆମ ଜନ୍ମ ମାଟି, ତେଣୁ ଆକୁ ଆମେ ସମ୍ମାନ ଦେବୁ। ଜଣେ ମୁସଲମାନକୁ ଏଇଆ ହେବା ଦରକାର। ମୁଁ ଯାହା କହିଲି ଆଜ୍ଞା, ବହୁତ କିଏ କହିଲା, ବହୁତ କରୁଛନ୍ତି। ମୋ ଜାନକାରୀରେ ବହୁତ ଲୋକ କରୁଛନ୍ତି, ସପୋର୍ଟ କରୁଛନ୍ତି। ଏମିତି ନାହିଁ କରୁନାହାନ୍ତି। କିଏ ନ କରୁଥିବ ସେ ଦଗଲା, ସେ ମଣିଷତ୍ୱ ନୁହଁ ତା ପାଖରେ। ଯିଏ ନ କରୁଛି ସେ ତା ପାଇଁ ମଣିଷତ୍ୱ ନୁହଁ। କୁହନ୍ତୁ। ନାଇଁ ନାଇଁ ଆଜ୍ଞା, ନାଇଁ ଆଜ୍ଞା।
ଆପଣ କେମିତି ଫେସ୍ କରିବେ ଏହାର କାଉଣ୍ଟର?
ନାଇଁ ଆଜ୍ଞା, ନାଇଁ ଆଜ୍ଞା, ଆଜ୍ଞା ଦେଖନ୍ତୁ, ସେମିତି ଯଦି ସ୍ନେହ ହେଇଗଲା, ମହବ୍ବତ ହେଇଗଲା, ତେବେ ବିବାହ ହେବ। ସେ ତାତେ ଭାବିବାର କ'ଣ ଅଛି? ହିନ୍ଦୁ ଝିଅକୁ ବିବାହ କରିବା ମୁଁ ଖଣ୍ଡନ କରେ, ମୁଁ ଖଣ୍ଡନ କରେ। କାରଣ ମୋ ଧର୍ମ ଗୋଟେ ଝିଅ ବଞ୍ଚି ଯାଉଛି। ମୁଁ ଯଦି ହିନ୍ଦୁ ଝିଅକୁ ବିବାହ ହେଉଛି, ମୋ ଧର୍ମ ଗୋଟେ ଝିଅ ବଞ୍ଚି ଯାଉଛି, ତେଣୁ ମୁଁ ଆଉ ଖଣ୍ଡନ କରେ। ଯଦି କିଏ ଆମ କଲମା ପଢ଼ିବ, ବିବାହ ଆମେ ବିବାହ ହେଇପାରିବୁ ତାକୁ। ମୁଁ ସ୍ୱଇଚ୍ଛାରେ ଦେଉଛି, ମୋତେ କାହାର ପ୍ରେସର ନାହିଁ। ମୁଁ ଜଣେ ଆଜ୍ଞା ଆଲିମ, ଧର୍ମର ଜ୍ଞାନୀ। ମୁଁ ଭଗବାନ ଆଶୀର୍ବାଦ, ଧର୍ମ ଜ୍ଞାନ ଅଛି ମୋ ପାଖରେ। କୋରାନର ତର୍ଜମା ମୁଁ ଜାଣେ, ଧର୍ମକୁ ଭଲ ଭାବରେ ଚିହ୍ନେ। ମୁଁ ଜଣେ ମୌଲବୀ ଲୋକ। ହଁ, ପାକିସ୍ତାନ ମୁର୍ଦାବାଦ କହିବାର କିଛି ସବୁ ଇଏ ନାହିଁ, କାରଣ ଯେହେତୁ ସେ ଆମକୁ କ୍ଷତି ପହଞ୍ଚି, ହିନ୍ଦୁସ୍ତାନ ଜିନ୍ଦାବାଦ। ଯଦି ଆମକୁ କ୍ଷତି ପହଞ୍ଚ, ହିନ୍ଦୁସ୍ତାନ ଜିନ୍ଦାବାଦ, ପାକିସ୍ତାନ ମୁର୍ଦାବାଦ। ଯଦି ଆମକୁ ସେ କ୍ଷତି ପହଞ୍ଚି, ମୁର୍ଦାବାଦ ନୁହଁ କ'ଣ ସିଏ? ସଦା ସର୍ବଦା ପାଇଁ, ଏ ଆଜି ପାଇଁ ନୁହଁ, ସଦା ସର୍ବଦା ପାଇଁ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କର।